ଉଠଉଛୁ କିରେ? ଠିଆ ହେଇଛୁ, ମୁଁ ଆଉ ଜାଣିଛି।
ଏଇଟା କର, ନେଇଯିବ ଭାଇରା ଆମର ହେଲା।
ଆମ୍ବଟା ଚାକୁଟା।
ଅଛି। ପ୍ରଥମରୁ କୁହା ସରିଯିବ, ମୁଁ କହିଦେଇଛି, ଯାହା କହିବା କଥା ମୁଁ କହିଦେଇଛି, ଭିଡ଼ିଓ କରା।
ହନୁମାନ
ଧରୁଛୁ।
ବାଡ଼ା ବାଡ଼ା ବାଡ଼ା।
ହେଇଗଲା, ହେଇଗଲା।
ଜୟ ଜଗନ୍ନାଥ।
ସେ ଭିଡ଼ିଓ କରିବା ୟୁଟ୍ୟୁବ ଖୋଳ ବାଡ଼େଇବ, ଖୋଳ ଆଣିବ, ଖୋଳ ଆଣା ହବ, ବାଡ଼େଇବ ସେ ୟୁଟ୍ୟୁବର।
ମୁଁ ଭିଡ଼ିଓ କରୁଛନ୍ତି।
ବୋଲ ଆନେ ଦେଖ ବାର।
ପୂଜା ଅର୍ଚ୍ଚନା ଚାଲିଛି, ଆପଣମାନେ ଦେଖନ୍ତୁ କିପରି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଛୋଟ ଭାଇ ଜଣେ ରଥ ତିଆରି କରିଛନ୍ତି, ତ ରଥଟି କିପରି ଲାଗୁଛି ନିହାତି ଭାବରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସେ ରଣପୁରରେ।
ବୋଲ ଆନନ୍ଦ ଏକବାର।
ତମ ଘର ଟିକେ ପ୍ରତିକ୍ରିୟା ଟିକେ, ତାଙ୍କ ଘର ଟିକେ ପ୍ରତିକ୍ରିୟାଟା ନବ।
ଆଉ ଘୁରେ କି ହେଇଯିବ।
ବଢିଆ ବଢିଆ ଅଛି, ଦେଖିବୁ।
ତାପରେ କଣ?
ନାଇଁ, ଦୌଡ଼ା ଆଣି ଦଉନ।
ଧୂପ ଆଟା ସଳେଇ ଦେଲୁ।
ଧୂପ କାଟା କରିଦେ।
ଆଉ ବନ୍ଦେଇ ଦିଅ।
ମାରିଦେ, ମାରିଦେ।
ନାଲୁ ଭାଇ, ଏ ନାଲୁ ଭାଇ କହୁଛି, ଖୋଲି ଦଉନ ପୁରା। କଣ କହିଲ, ମଇଳା ହେଇଛି, ପଚା ହେଇଯିବ ପୁରା। ଆଇଲେ ଏଇଠି ପିନ୍ଧି ପକେଇବ।
ବନ୍ଦ ଦଉନ ଟିକେ।
ସବୁଆଡେ ଟିକେ ମାରିଦିଅ। ବାଣ୍ଟ, ବାଣ୍ଟ, ବାଣ୍ଟ। ଆଉ ଗୋଟେ ଦଉଡ଼ି କାଇଁ? ଏପଟେ ରାଜା ବାନ୍ଧ। ଠିଆ ଫୋନ ଦେଇକି,
ଫୋନ ଦେଇକି ଠିଆ ହ, ଏଇଠି ରସ୍ତା ପାଖରେ ସେ ଭିଡ଼ିଓ କରିବ।
ଜାଣିଥାଅ।
ବଜା, ବଜା, ବଜା ରେ।
ଗୋଟେ କାମ କରୁଛି ରହ।
ଠିକ ଅଛି, ଠିକ ଅଛି।
କ୍ୟାମେରା।
ଏଇ।
ଦାଦା ଏଇଠି ଏଇଠି ତ ଗୋଟି ଗୋଟି ପଚାରିବ ସବୁ।
ଆଉ କଣ?
ଆଉ ସିଆଡ଼େ ଟାଣିବାରେ
ବନ୍ଦ କରିଦିଅ, ତାଙ୍କର ଅଲଗାରେ ପଚରା ହବ, ତମେ ଅଲଗାରେ ପଚାରିବ।
ହଁ, ତମର ଅଲଗାରେ ପଚାରିବ।
ହେଠେଇ ହେଇଠେଇ ଏକୁଟିଆରେ।
ମଣ୍ଟୁ, ମଣ୍ଟୁ, ମଣ୍ଟୁ।
କଣ କହିବ ବୋଲି
ସେ କଣ ଜାଣିପାରିବେନି କି? ତା ଜିନିଷ ତାକୁ ପଚରା ହବ।
ଏ ଟିକେ ଅନେଇଲ, ଅନେଇଲ ବାବା ଟିକେ, ବାବା ଟିକେ ରହିବ।
କେତେ ବର୍ଷ ହେଲା, କଣ ହେଲା?
ମିଷ୍ଟର କମଳଲୋଚନ ସାହୁ।
ରାସ୍ତା ଆଜି ରୋକ।
ହାଜିର ହୋ।
ଆଜି ରୋକ ହେଇଗଲା ରାସ୍ତା ବାରିପଟେ।
ବନ୍ଦ ହେଲା, ସଇଲା, ଆରମ୍ଭ କରିବା।
ହଁ, ଚାଲ।
ମୋର ପ୍ରିୟ ଦର୍ଶକ ବନ୍ଧୁ, ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ କହୁଛି ଶ୍ରୀ ଦୁଃଖୀଶ୍ୟାମ ବେହେରା। ବର୍ତ୍ତମାନ ଆଜି ନୂଆ କରି ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓ ଛାଡ଼ୁଛି ରଥଯାତ୍ରା ଉପଲକ୍ଷେ। ଆଜି ଇଏ ଛୋଟ କମ୍ ବୟସର ଗୋଟେ ଛୋଟ ଶିଶୁ ଛୁଆ, ବର୍ତ୍ତମାନ ତାଙ୍କ ସାଥିରେ ପୂଜାରୀ ଅଛନ୍ତି। ଏ ଛୋଟ ଛୁଆଟି ବର୍ତ୍ତମାନ କମ୍ ବୟସର, ତାଙ୍କୁ କିଛି ପଚାରି ବୁଝିବା ସେ ଆଜି ଏ ରଥଟି କି କଳା କ୍ଷେତ୍ରରେ ବନେଇଛନ୍ତି। ତାଙ୍କର ଭଗବାନ, ତାଙ୍କର ଶ୍ରୀ ଜଗନ୍ନାଥ କି ଆଶୀର୍ବାଦ ଦେଇଛନ୍ତି ତା ମନ ଭିତରେ, ଆଜି ସେ ଆଜି ଗୋଟେ ରଥଟିଏ ବନେଇ ଆଜି ବଡ଼ଦାଣ୍ଡରେ ଆଜି ସେ ଶୋଭାଯାତ୍ରା କରାଉଛି। ଛୋଟ ପୁଅଟି, ବର୍ତ୍ତମାନ ତୋର ବୟସ 14 ବର୍ଷର ଛୁଆଟି, ବର୍ତ୍ତମାନ ସେ ଆଜି ଆମ ପାଖରେ ରଥ ପାଖରେ ସାମିଲ ହୋଇଛି। ବର୍ତ୍ତମାନ ରଥ ଟଣା ହେବା ସିନ୍ ହୋଇଗଲାଣି। ଆଉ ତୋର କଳା କ୍ଷେତ୍ରରେ କ'ଣ ମନୋଯୋଗ ହେଲା ଯେ ତୁ ଆଜି ଇଏ ସଂସ୍ଥାଟି କରିକି ଆଜି ଆଗମନରେ ଏତେ ବାଟ ଯାଇଛୁ?
ମୋ ଉପରେ ଆଶୀର୍ବାଦ ଥିବା ମୁଁ ରଥଟି ବନାଇଛି।
ବଡ଼ ପାଟିରେ।
ହଉ, ଆଉ ବର୍ତ୍ତମାନ ତୋର ଏତେ ଶ୍ରଦ୍ଧା ବଢ଼ିଲା ସେଇ ଜଗନ୍ନାଥଙ୍କ ପ୍ରତି, ଆଜି ଯେଉଁ ଛୋଟିଆ ରଥଟେ ବନେଇଛି, ବର୍ତ୍ତମାନ ବଡ଼ ହେଲେ ବହୁତ କଳାପ୍ରେମୀ ହବୁ। ତୋତେ ଭଗବାନ ସେଇ ଜଗନ୍ନାଥ ଭଲରେ ରଖିଥାନ୍ତୁ। ଆମର ଏପଟେ ଅଛନ୍ତି ସୁରେନ୍ଦ୍ର ବାବୁ ପୂଜାରୀ, ଯିଏକି ସେ କଳା କ୍ଷେତ୍ରରେ ଆଗମନ ବି ଅଧିକ ବି ରଙ୍ଗମଞ୍ଚରେ ପଦାର୍ପଣ କରୁଛନ୍ତି।
ସିଏ ଆଜି ଏ ରଥଯାତ୍ରାରେ ଭାଗ ନେଇଛନ୍ତି ଆଉ ପୂଜାରୀ ରୂପେ ଗ୍ରହଣ କରିକି ଆଜି ସେ ଗାଁ ଗହଳିରେ ବର୍ତ୍ତମାନ ରଥ ଡୋରି ଟାଣିକି ବହୁତ ଅଭିନୟ କରୁଛନ୍ତି। ତାଙ୍କ ସାଥିରେ ବି ସହବର୍ଗ ଲୋକମାନଙ୍କୁ ଦେଖନ୍ତୁ, ବର୍ତ୍ତମାନ ଏତେ ତାଙ୍କ ରଥଯାତ୍ରାରେ ରୁଣ୍ଡୀଭୂତ ହୋଇଛନ୍ତି। ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ଆଜି ଚ୍ୟାନେଲ ମାଧ୍ୟମରେ ଦେଖିଲେ ବହୁତ ଖୁସି ହେବେ। ଆଜି ନୂଆକିରି ରଥଟି ବନା ହେଉଛି, ଆପଣମାନେ ବହୁତ ଖୁସି ହୁଅନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବର, ସେୟାର କରନ୍ତୁ। ଏତିକି କହିକି ମୁଁ ବକ୍ତବ୍ୟ କରୁଛି।
ଷ୍ଟପ୍ ରଖିଲେ ଗୋଟେ କଥା କହିବି, ଏ ସିନ୍ଟା କ'ଣ ହେଲା ବୋଲି।
ଦର୍ଶକ ବନ୍ଧୁ, ଦେଖନ୍ତୁ କେଡ଼େ ସୁନ୍ଦର ରଥଟି ଆମ ପୁଅ ବନେଇଛି, ଆମ ଦାଦାଙ୍କର ଛୋଟ ପୁଅ। ପୁଅ, ତମ ବୟସ କେତେ?
14।
14 ବର୍ଷ ବୟସ। ତମ ନାମ କ'ଣ?
ରୁଦ୍ରପ୍ରସାଦ ସାହୁ।
ରୁଦ୍ରପ୍ରସାଦ ସାହୁ। ତାଙ୍କର ବୟସ ସବୁ ଯାକ 14 ବର୍ଷ, ନବମ କ୍ଲାସ୍ ନା ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତ ଠାକୁରଙ୍କ ପ୍ରତି ତାଙ୍କ ମନରେ କ'ଣ ଭଲ ପାଇବା ଅଛି ଯେ ସେ ଠାକୁରଙ୍କର ରଥଯାତ୍ରା କାମ ଆରମ୍ଭ କଲେ ଦୀର୍ଘ 3 ବର୍ଷ ଧରି? ତମେ କେତେ ବର୍ଷ ହେଲା ତମେ ରଥଯାତ୍ରା ଆରମ୍ଭ କଲଣି ଠାକୁରଙ୍କର?
3 ବର୍ଷ ହେଲା।
3 ବର୍ଷ ହେଲା। ତ ତମ ମନରେ କ'ଣ ଆଗ୍ରହ ଜାତ ହେଲା ଯେ ତମେ ଠାକୁରଙ୍କ ରଥଯାତ୍ରା ଆରମ୍ଭ କଲ?
ଠାକୁରଙ୍କ ପ୍ରତି ମୋ ଉପରେ ଭଲ ପାଇବା ଓ ଆଶୀର୍ବାଦ ଥିବାରୁ ମୁଁ ରଥଟି ବନାଇଛି।
ତ ପ୍ରିୟ ଦର୍ଶକ ବନ୍ଧୁ, ଜାଣିଲେ ତ ତାଙ୍କ ପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ ତାଙ୍କ ମନରେ ବହୁତ ଶ୍ରଦ୍ଧା ଆଉ ଭଲ ପାଇବା ଭରି ରହିଥିବାରୁ ଜଗନ୍ନାଥଙ୍କ ପ୍ରତି ସେ ଆଜି ତାଙ୍କର ରଥଯାତ୍ରା ଆରମ୍ଭ କରିଛନ୍ତି 3 ବର୍ଷ, ଦୀର୍ଘ 3 ବର୍ଷ ଧରି। ତ ଅଳ୍ପ ବର୍ଷ, ଅଳ୍ପ କମ୍ ବୟସରେ ସେ ରଥଯାତ୍ରା ଆରମ୍ଭ ହେଲାଣି। ଆଉ କହିବେ, ଏତେ ସୁନ୍ଦର ରଥ କାମ କରିବା ପାଇଁ ତୁମକୁ କେତେ ଦିନ ଟାଇମ୍ ଲାଗିଲା?
15 ଦିନ।
ମାତ୍ର 15 ଦିନରେ କେତେ ସୁନ୍ଦର ରଥ ତିଆରି କରିଛନ୍ତି। ତ ଟିକେ କହିପାରିବ କି ଆମର ଏଇ ରଥରେ କ'ଣ କ'ଣ ସାମଗ୍ରୀ ଲାଗିଛି, ଟିକେ କହିପାରିବେ?
ଏଇଟା ହେଉଛି କାଠ ଲାଗିଛି ଆଉ ବାହି ଲାଗିଛି, ସାରଥି ବସିଛନ୍ତି, ସିଂହାସନ ଏଠି ଆଉ ଦେଉଳ, ଘୋଡ଼ା।
ତ କେତୋଟି ଘୋଡ଼ା?
ଚାରୋଟି।
ଚାରୋଟି ଘୋଡ଼ା। ଚକ?
ଚାରୋଟି।
ଚାରୋଟି ଚକ, ଚାରୋଟି ଘୋଡ଼ା। ଅଖ କେତେ ଲାଗିଛି? ଦୁଇଟି ଅଖ। ତ କେତେ ସୁନ୍ଦର ରଥ ତିଆରି କରିଛନ୍ତି ଆପଣମାନେ ଦେଖନ୍ତୁ। ତ ନିହାତି ଭାବରେ ସାରଥି ମଧ୍ୟ ଦେଖନ୍ତୁ ଆପଣମାନେ। ତ ନିହାତି ଭାବରେ ଆମର ଛୋଟ ଭାଇଙ୍କୁ ସବୁବେଳେ ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ରଖିଥାନ୍ତୁ, ଯାହାଫଳରେ କି ସେ ଆପଣମାନଙ୍କୁ ସବୁ ବର୍ଷ ଏମିତି ଠାକୁର ରଥଯାତ୍ରା କାମ କରି ଆସୁଥିବେ। ତ ନିହାତି ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଏଇ ଛୋଟ ସନ୍ତାନଟିକୁ ନିହାତି ସବୁବେଳେ ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ବଜାୟ ରଖନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ମଧ୍ୟ ସେୟାର କଲେ ଆମେ ଆପଣଙ୍କ ଚିରକୃତଜ୍ଞ ରହିବୁ। ଏତିକି କହିକି ଆମର ବକ୍ତବ୍ୟ ସାଙ୍ଗ କରୁଛୁ। ଜୟ ହିନ୍ଦ, ଜୟ ବାବା ବେଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଠାକୁରଙ୍କର ପୂଜା ଅର୍ଚ୍ଚନା କାମ ସରିଯାଇଛି। ତ ଏଇନେ ଏବେ ରଥ ଟଣା ଆରମ୍ଭ ହେଇଯିବ। ଆମର ବାବା ଅଛନ୍ତି ପୂଜାରୀ, ତାପରେ ଆମ ଦାଦାଙ୍କର ଛୋଟ ପୁଅ ମଣ୍ଟୁ। ତୁମକୁ କିଛି ପଚରାଯିବ। ତୁମେ କେତେ ବର୍ଷ ହେଲା ରଥଯାତ୍ରା ଆରମ୍ଭ କଲଣି? ତ ତୁମ ମନରେ କିଭଳି ଆଗ୍ରହ ଆସିଲା ଯେ ତୁମେ ଠାକୁରଙ୍କର ରଥ କାମ ଆରମ୍ଭ କଲ?
ଜଗନ୍ନାଥଙ୍କ ପ୍ରତି ଆଶୀର୍ବାଦ ଥିବାରୁ ମୁଁ ଏ ରଥଟି କରିଅଛି।
ଧନ୍ୟବାଦ। ତ ପ୍ରିୟ ଦର୍ଶକ ବନ୍ଧୁ, ଛୋଟ ଶିଶୁକୁ ନିହାତି ଭାବରେ ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ସେ ବହୁତ ଆଗକୁ ଯାଉ। ତ ଠାକୁରଙ୍କ ଜଗତର ନାଥ କାଳିଆ ସାଆନ୍ତଙ୍କର ତାଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏଇଭଳି ରହିଥିବାରୁ ଠାକୁରଙ୍କ ପ୍ରତି, ତ ସେ ଆଜି ଠାକୁରଙ୍କର ପବିତ୍ର ଆଜି ଗୁଣ୍ଡିଚା ଯାତ୍ରା, ତ ସେଇ ଅବସରରେ ସେ ରଥଟି ତିଆରି କରି କେତେ ସୁନ୍ଦର ରଥ ତିଆରି କରିଛନ୍ତି। ଏ ରଥର ପଛପଟ ଦୃଶ୍ୟ ଆପଣମାନେ ଦେଖନ୍ତୁ। ତ ଇଏ ସାଇଡ଼୍ ଏଗୁଡ଼ା ଆଗପଟ ଦୃଶ୍ୟ ଆପଣମାନେ ଦେଖନ୍ତୁ କି କେଡ଼େ ସୁନ୍ଦର ରଥଟିଏ ତିଆରି କରିଛନ୍ତି। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ରଥଟି ଆପଣଙ୍କୁ କିପରି ଲାଗିଲା। ତ ଆମ ଗାଁ ରଥଯାତ୍ରା ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ ସବୁବେଳେ। ରହୁଛି। ବର୍ତ୍ତମାନ ତ ରଥ ଭିଡ଼ା ଆରମ୍ଭ ହେଇଯିବ। ତ ରଥ ଡୋରି ବନ୍ଧା ସରିଗଲାଣି, ଆରମ୍ଭ ହେଇଯିବ।
ତ ଫ୍ରେଣ୍ଡସ୍, ଆମର ଡାହୁକ ଟୁକୁ ଭାଇ ଦେଖନ୍ତୁ, ଟୁକୁ ଭାଇ ଠାକୁରଙ୍କର ଭୋଗ ବାଣ୍ଟିବାରେ ଲାଗି ଯାଇଛନ୍ତି। ମାନସ ଭାଇ ବି ଅଛନ୍ତି ଆମ ଗହଣରେ। ତ ଆମର ଯାତ୍ରା ତରଙ୍ଗର ହନୁମାନ ଏଇ ବର୍ଷର, ତ ସେ ଅଛନ୍ତି ଆମ ଗହଣରେ। ତ ଏପଟେ ବାବା ଆମର ଡାହୁକ ଅଛନ୍ତି, ଆମ ଜେଜେ ବାବା।
ଯେଉଁମାନେ ହରିବଳ ନଦେବେ ତାଙ୍କ ଯିବା ବଳ ଆଣିବେ କୁମାର।
ତ ଦେଖନ୍ତୁ କେତେ ଭକ୍ତଗଣ ଅଛନ୍ତି ଆମ ରଥ ଟାଣିବାରେ।
ହରିବଳ ନଦେବ ତାକୁ ଦେବା ଚୁକେଇରେ।
ହରି ବୋଲ।
ମୁଁ ନ ଧରିଲେ ହବନି। ଆରେ ମୋ ଝିଅ ଯାଇଛି। ଟଙ୍କା ହୁକେଇ ହରିବଳ ହୁଳାଳି ଯିଏ ନଦବ ତାକୁ ଦବ ଚୁକେଇ। ଆରେ ଯେ ହରିବଳ ହୁଳାଳି ରେ। ସୁନ୍ଦର ସୁନ୍ଦର ଟୋପା ଗଇତ ମୁଁ। ହରି ଯିଏ ନ ଯାଉଛି ତା ଘଇତା ମୋର। ରଥ ଚାଲେ ଗୋ, ଯାହା ମୁଣ୍ଡରେ ସୁନ୍ଦର ଟୋପା ତା ଘଇତା। ଯିଏ ରଥ ନ ଭିଡ଼ିବ ତାକୁ ଦବା ଚୁକେଇ। ହଁ ଭଗତ, ରଥ ଚାଲେ ଗୋ, ଚକ ଚାଲେ ଘୋ, ଯାହା ମୁଣ୍ଡରେ ସୁନ୍ଦର ଟୋପା। ଆମ ଭିତରେ ରଥ ଯିଏ ନ ଭିଡ଼ି ତାକୁ ଦିଅ ଟିକେ।
କିଏ ବାଡ଼େଇବ କିରେ?
ହରି ବୋଲ। ହରି ବୋଲ, ହରି ବୋଲ, ତାକୁ ଦିଅ ଟିକେ।
ଚକ ଚାଲେ ଘୋ, ଯା ମୁଣ୍ଡରେ ଛିଡ଼େ ଦେବ ଶଙ୍କର ସହିତ ଘଇତାତି।
ଆଗକୁ ଚାଲ। ଆଉ ଗୋଟେ ପକେଇ ଦଉନ। ନାଇଁ, ଚାଲ ଚାଲ, ନାଇଁ ଚାଲ, ଏତିକି ଚାଲ ଚାଲ। ହେଲା, ଗଲା। ନାଇଁ, ଇଆଡ଼େ ବୁଲିବ। ନାଇଁ, ଇଆଡ଼େ ମୁଁ ହବ ଟି ବୁଲା ବୁଲା। ଏଇଆଡ଼େ ମୁଁ ହବ, ଇଆଡ଼େ
ପୂର୍ବକୁ ମୁଁ ହବ।
ତୁ ବୁଲା, ତୁ କାଟିକି ବୁଲା। ବୁଲା ବୁଲା।
ଟିକେ କଲ୍ କରୁଛି।
ମାନସ ଭାଇ।
ତ ଦର୍ଶକ ବନ୍ଧୁ, ରଥ ବର୍ତ୍ତମାନ ଭିଡ଼ା ସରିଛି, ଆସିକି ରଥ ମାଉସୀ ମନ୍ଦିରରେ ପହଞ୍ଚି ଯାଇଛି। ତ ଆମ ଗାଁ ରଥଯାତ୍ରା ଆପଣମାନଙ୍କୁ କିପରି ଲାଗିଲା? ଏବେ ତ ଠାକୁରଙ୍କର ମାଉସୀ ମନ୍ଦିରରେ ଠାକୁରଙ୍କର ପୂଜା ଅର୍ଚ୍ଚନା କାମ ଆରମ୍ଭ ହେବ, ତାପରେ ଠାକୁର ପହଣ୍ଡି ବିଜେ କରିବେ। ତ ନିହାତି ଭାବରେ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେଥିପାଇଁ ଧନ୍ୟବାଦ। ତ ଏହିପରି ଆମକୁ ଆମ ଚ୍ୟାନେଲଟିକୁ ଭଲ ପାଇବା, ଆଶୀର୍ବାଦ ସବୁବେଳେ ବଜାୟ ରଖନ୍ତୁ। ଆଉ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନିହାତି ଭାବରେ ବହୁତ ବହୁତ କମେଣ୍ଟ କରିବେ କିପରି ଲାଗିଲା ରଥଯାତ୍ରା ଆମକୁ। ଆଉ ଆମ ଗାଁ ରଥଯାତ୍ରାର ଡାହୁକ ଯିଏକି ଆମ ଜେଜେ ବାପା ଶଙ୍କର ସାହୁ, ତାଙ୍କର ଡାହୁକ ଡାକ ଆପଣମାନଙ୍କୁ କିପରି ଲାଗିବ ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ।
କଣ କହିବେ?
ଯାଇଲେ ନା ଘରକୁ କ'ଣ ଦେଖିବୁ ଘର? ମାମାକୁ ଡାକ ଏଇଠିକି, ଏଇଠିକି ଡାକିଲେ ଭିଡ଼ିଓରେ ଆଣିବା। ତମେ ଯାଉଛନ୍ତି, ମାମାକୁ ଡାକ ଏଇଠିକି, ଏଇଠିକି ଡାକ, ଏଇଠିକି ଏଇଠି। ଦେଇଦିଏ।
ଦୌଡ଼ି ଆସିକି ଛୁଇଁଦେ, ଛୁଇଁଦେ, ଦୌଡ଼ି ଆସିକି ଛୁଇଁଦେ।
କରିବେ କି ତୁ
16 ତା ପାଇଁ ଆଣିଥିଲେ।
କରିବେ କି?
ତାକୁ କହିଦିଅ ବନ୍ଦ।
ହରି।
ଜୟ ଜଗନ୍ନାଥ।
ଦାଦା ଦେଖି।
ପହଣ୍ଡି କରିକି ଆଣିବ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ହେଉଛି ପବିତ୍ର ଗୁଣ୍ଡିଚା ଯାତ୍ରା। ତ ମୁଁ ହେଉଛି ଆପଣମାନଙ୍କର ସିଲୁ ଭାଇ। ତ ଆଜି ହେଉଛି ପବିତ୍ର ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରାରେ ଆମର ଜଣେ ଦାଦା ପୁଅ ଯିଏକି ମଣ୍ଟୁ। ତ ଇଏ ହେଲା ଆମ ଦାଦାଙ୍କ ପୁଅ ମଣ୍ଟୁ। ତ ଛୋଟ ପୁଅଟି, ତାଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ। ସିଏ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଜଗତର ନାଥ କାଳିଆ ସାଆନ୍ତଙ୍କର ଆଶୀର୍ବାଦ ଅଛି, ଯାହାଫଳରେ ସିଏ ପ୍ରଭୁ ଜଗତର ନାଥ କାଳିଆ ସାଆନ୍ତଙ୍କର ଗୋଟେ ଛୋଟ ରଥଯାତ୍ରା କରିପାରୁଛି। ମାନେ ଦୀର୍ଘ 3 ବର୍ଷ ଧରି ରଥଯାତ୍ରାଟି ଲାଗି ରହିଲାଣି। ତ ଆମର ଗ୍ରାମ ହେଉଛି ମର୍ଦ୍ଦକୋଟ। ତ ଚାଲିଅଛି ରଥଯାତ୍ରା, ପ୍ରଭୁଙ୍କର ରଥ ପୂଜା ଚାଲିଅଛି, ତାପରେ ଠାକୁରଙ୍କର ପହଣ୍ଡି ହେବ। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଗାଁ ରଥଯାତ୍ରା ଆପଣଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆରେ ମୁଁ ମେଘ କାହାନ୍ତି?
ଓ ମୋର ଖେଳୁଛନ୍ତି ମଶାଣି ପଡ଼ିଆରେ।
ଆସିନି କି? ଆସୁଛନ୍ତି।
ଆସନ୍ତୁ ଯିବା ଠାକୁରଙ୍କ ପାଖକୁ, ଠାକୁରଙ୍କର ପୂଜା ଅର୍ଚ୍ଚନା ହେବ।
ଓମ୍ ପ୍ରଭୁ ପଦ୍ମନାଭ ସୁରେଶं ବିଶ୍ୱଧାରं ସଦୃଶं ମେଘବର୍ଣ୍ଣ।
ଠାକୁରଙ୍କର ପହଣ୍ଡି ଆରମ୍ଭ ହୋଇଗଲା। ତ ଠାକୁର ବର୍ତ୍ତମାନ ରଥରେ ବିଜେ କରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଠାକୁରଙ୍କର ପୂଜା ଅର୍ଚ୍ଚନା ପାଇଁ ସମସ୍ତ ସାମଗ୍ରୀ ରେଡ଼ି ହୋଇସାରିଛି। ତ ବର୍ତ୍ତମାନ ଠାକୁରଙ୍କର ପହଣ୍ଡି ସରିଗଲାଣି। ତ ରଥ ପୂଜା ପୁଣି ଥରେ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ମାଳ ଚଢ଼ାଇବା ଠାକୁରଙ୍କୁ, ତୁଳସୀ ମାଳ।
ସିଏ କୁଆଡ଼େ ଥୋଇ ଦେଇଛି। ଥାଉ ଥାଉ ଥାଉ।
ରଥ ଚାଲେ ଘୁଁ, ଅଖ ଚାଲେ ଘୁଁ, ତାପରେ
ମୁହଁ ଦେଖାଯିବ। ହଁ, ଚଳେ। ହଁ।
ଠାକୁରଙ୍କ ଫୁଲ ମାଳ ଚଢ଼ା ସରିଲାଣି।
ଏଇଟା ଟିକେ ହାଡ଼ି ରଖିଦିଅ, ଏଇଟା ତୁଲା ପଡ଼ିଛି।
ଠାକୁରଙ୍କର ପ୍ରିୟ ତୁଳସୀ ମାଳି।
ପଞ୍ଚାମୃତ କରିଦେଇଥିଲ ଦାଦା?
ପଞ୍ଚାମୃତ ଆଗ ପଡ଼ିଛି ନା, ଆଗ ପଞ୍ଚ।
ଫୁଲ ଗୁରା ପକେଇ ଦଉନ।
ଗଙ୍ଗା ପାଣି ସବୁ।
ଫୁଲ ଗୁରା ପକେଇ ଦିଅ।
ପଞ୍ଚାମୃତ ସମସ୍ତେ।
କଦଳୀ ପତ୍ର ଟିକେ ଆଣିବ।
ଏପଟେ ନାହିଁ।
ବାଡ଼ିରେ ଖେଳୁଛୁ।
ଆଗ ଫୁଲ ରହିଥିଲେ ଭଲ ହେଇଥାନ୍ତା।
ଓଲଟେ କି?
କଣ ହଉଛି?
ଫୁଲଟା ରହିଥିଲେ ଉପରେ ଭଲ ହେଇଥିବ। ଆଗ ପକେଇଦା। ହଁ, ଆଗ ପକା। ଏଇଠି ରଖିଦିଅ,
ଅଛି ଠିକ ଜାଗାରେ।
ଜାଗାରେ ବି କହିବା ପଡ଼ିବ, ଯିବୁ ତା ଖୋଜିବାକୁ, ଟିକିରା ବାପା କହିବ।
ବନ୍ଦ କରିକି ଆସ।
ଆରେ ଆମର
ଆରେ ଝାଞ୍ଜା ଯେ
ହଁ, ତମଟା ଆଣିଛି ମୁଁ।
ମତେ ଓଲଟା କହୁଛି, ପାଟି କରନି। ମତେ କହୁଛି ଦେଖୁନୁ ଓଲଟା। କୋଉଠି ଜାଜ ହଉଛି କୀର୍ତ୍ତନ ମୁଁ ଜାଣିଛି, ଢୋଲି ଜାଣିଛି।
ଶଙ୍ଖ ମୁକୁଟ କିରେ ଦେ।
ସାନ ସାଇ
ଉଠଉଛୁ କିରେ? ଠିଆ ହେଇଛୁ, ମୁଁ ଆଉ ଜାଣିଛି କି? ଜୁମ୍ କରେ।
ଧର, ଏଇଟା ଧର, ଏଇଟା କର, ଭିଡ଼ିଓ ନେଇଯିବ ଭାଇରା ଆମର ହେଲା।
ସେ ହାପି ବି ଧରିଛି ଯେ।
ବସି ପଡେ, ଖୁଣ୍ଟ ଦେଖିବ।
ମଇଳା ହେଇଯିବ।
ଭଲ ଲାଗିବ। ଏଇ ପୁଅ।
ଜୟ ଜଗନ୍ନାଥ।
ସେ ଭିଡ଼ିଓ କରିବା ୟୁଟ୍ୟୁବ।
ରହିଯା ଟିକେ।
ଖୋଳ ବାଡ଼, ଖୋଳ ଆଣିବ, ଖୋଳ ଆଣା ହବ। ସେ ୟୁଟ୍ୟୁବର।
ହେଲାଣି, ଭିଡ଼ ବଡ଼ କରିବ।
ତ ଫ୍ରେଣ୍ଡସ୍, ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆପଣମାନେ ଦେଖନ୍ତୁ କିପରି ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଛୋଟ ଛୋଟ ଭାଇ ଜଣେ ରଥ ତିଆରି କରିଛନ୍ତି, ତ ରଥଟି କିପରି ଲାଗୁଛି ନିହାତି ଭାବରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସେ ରଣପୁର
ତମକୁ ଡାକୁଛି ବସ।
ସେ ପଳେଇଥିଲେ ସିଲୁ ଭାଇ, ସିଲୁ ଭାଇ କହିଥିଲା, ମୁଁ ଡାକିକି। ତମ ଘର ଟିକେ ପ୍ରତିକ୍ରିୟାଟା ନେବା ଟିକେ, ତାଙ୍କ ଘର ଟିକେ ପ୍ରତିକ୍ରିୟାଟା ନେବ।
ଆଉ ଘରେ କି ହେଇଯିବ।
ବଢିଆ ବଢିଆ ଆଜି ଦେଖିବୁ।
ଫ୍ରେଣ୍ଡ, ଠାକୁରଙ୍କର ବନ୍ଦାଣ କାମ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ବନ୍ଦାଣ ଚାଲିଛି, ଆପଣମାନେ ଦେଖନ୍ତୁ। ଏ ମା, ବନ୍ଦ ଦଉନ ଟିକେ, ବନ୍ଦାପନା କରିବାନି।
ସବୁଆଡେ ଟିକେ ମାରିଦିଅ।
ଏଇଠୁ କାଢୁନ, ନଡ଼ିଆ କାଢୁନ।
ଆଉ ଗୋଟେ ଦୌଡ଼ି କାଇଁ?
ଆତ୍ମା ନିର୍ମଳ ସର୍ବସିଦ୍ଧି।
ଏପଟେ।
ଖାଇକି ଆଜି ବନ୍ଦ ହେଇଗଲା। ଚଳିବ, ବନ୍ଦ ଦଉନ ନାଇଁ ମ।
ଖାଇକି ସବୁ ଅକ୍ଷୟ ଭିଡୁଛନ୍ତି, ସବୁ ଆଇଁଷ ଫାଇଁଷ ଖାଇକି।
ଏ ବଜାରେ। ବଜା ବଜା ବଜାରେ।
ଆରେ କ୍ୟାମେରା କୋନା?
ପୁଅ ପୁଅ ବସିଲୁ।
ହେଇଠେଇ ହେଇଠେଇ ଏକୁଟିଆ।
ମଣ୍ଟୁ ମଣ୍ଟୁ ମଣ୍ଟୁ।
କହ କହିବ ବୋଲି ଜାଣିପାରିବେନି କି ତା ଜିନିଷ ତାକୁ ପଚରା।
ପଚାରିଲେ କହିବୁ।